ଶ୍ରୀ ବଳଦେବ ଜୀଉ ସାଉଣ୍ଡ ସଂଘ ତରଫରୁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଶ୍ରୀ ବଳଦେବ ଜୀଉ ସାଉଣ୍ଡ ସଂଘ ଢେଙ୍କାନାଳର ସମସ୍ତ ସଦସ୍ୟ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ଓ ଲିଖିତ ଅଭିଯୋଗ କରିଛନ୍ତି କି ଆମେ ଜିଲ୍ଲାର 130 ଜଣ ସାଉଣ୍ଡ ଏବଂ ଲାଇଟ୍ ମାଲିକ ଏବଂ ଆମ ସମସ୍ତଙ୍କ ସହିତ ଜଡ଼ିତ ଥିବା 2000ରୁ ଗଡ଼ କର୍ମଚାରୀ ଏହି ସଂସ୍ଥା ସହିତ ଜଡ଼ିତ ଅଛନ୍ତି। ଆମ୍ଭେମାନେ ଏହି ସଂସ୍ଥା ଦ୍ୱାରା ଆମ ପରିବାର ପ୍ରତିପୋଷଣ କରୁଅଛୁ। ବର୍ଷ ସାରା 365 ଦିନ ମଧ୍ୟରୁ 70ରୁ 80 ଦିନ ଆମେ ପୂଜା ଓ ବିବାହ ସମାରୋହରେ ସାଉଣ୍ଡ ଗାଡ଼ି ଲଗାଉଛୁ। ଅବଶିଷ୍ଟ ଦିନଗୁଡ଼ିକରେ ଆନ୍ତ ସାଉଣ୍ଡ ଗାଡ଼ି ଘର ଆଗରେ ଛିଡ଼ା ହୋଇ ରହୁଛି। ସେତିକି ଦିନ ମଧ୍ୟରେ ଯାହା ରୋଜଗାର, ସେଥିରେ ଆମେ ବର୍ଷ ସାରା ଆମ ନିଜସ୍ୱ କର୍ମଚାରୀମାନଙ୍କ ସହିତ ଆମ ପରିବାର ପ୍ରତିପୋଷଣ କରୁଅଛୁ। ଆମ୍ଭେମାନେ ଏହି ସଂସ୍ଥା କରିବା ପାଇଁ ବ୍ୟାଙ୍କରୁ ଋଣ ଏବଂ ଧାର କରଜ କରିଅଛୁ। ପ୍ରତି ମାସରେ ଇଏମ୍ଆଇ ସହିତ ସୁଧ ମଧ୍ୟ ଭରଣ କରୁଅଛୁ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆମେ ସବ୍ କଲେକ୍ଟରଙ୍କ ଠାରୁ ଅନୁମତି ନେଇ ଆମ୍ଭେମାନେ ପ୍ରୋଗ୍ରାମ ଗୁଡ଼ିକୁ କରୁଅଛୁ। ଏଣୁ ଆପଣଙ୍କୁ ବିନତି ଅନୁରୋଧ କରୁଅଛୁ କି ଆମ୍ଭମାନଙ୍କ ଗାଡ଼ିଗୁଡ଼ିକୁ ଥାନାଗୁଡ଼ିକୁ ସରକାରଙ୍କ ନିୟମ ଅନୁଯାୟୀ ପ୍ରୋଗ୍ରାମ କରିବା ପାଇଁ ଅନୁମତି ମିଳିଲେ ଆମ୍ଭେମାନେ ଆମର କର୍ମଚାରୀ ଓ ଅଳ୍ପ ପରିବାର ପୋଷଣ କରିପାରିବୁ ଏବଂ ପ୍ରଶାସନ ସହିତ ସବୁବେଳେ ସହଯୋଗ କରି ଚଳିବୁ। ଦୟାକରି ଆମ ସଂସ୍ଥାକୁ ଚାଲିବା ପାଇଁ ଅନୁମତି ପ୍ରଦାନ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ସର୍ବଦା ଚିର ଉପକୃତ ହୋଇ ରହିବୁ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ବିଶ୍ୱଜିତ ସାହୁ। ମୋ ଘର ହେଉଛି ଲକ୍ଷ୍ମୀ ବଜାର, ଢେଙ୍କାନାଳ। ଆମେ ଆଜି ଆସିଛୁ ଆମର ଯେଉଁ ସାଉଣ୍ଡ ସିଷ୍ଟମ୍ ଯେଉଁ ଅଛି, ପୂଜା ଟାଇମ୍ରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରୋଗ୍ରାମ୍ କିଛି କରିନୁ, ଯାହାଫଳରେ ବହୁତ ଅସୁବିଧାରେ ଆମେ ପଡ଼ିଛୁ। କଲେକ୍ଟର ସାର୍ କହିଥିଲେ ଯେ ନାଇଁ, ପୂଜାରେ ସ୍ଲୋ ସାଉଣ୍ଡରେ ସାଉଣ୍ଡ ସିଷ୍ଟମ୍, ଡିଜେ ଫିଜେ ସବୁ ବାଜିପାରିବ। ଆମେ ଯାହା ହଉ ଆମେ ଖୁସି ହେଇଯାଇଥିଲୁ ଯେ ନାଇଁ, ଆମେ ଆମ ସିଷ୍ଟମକୁ କିଛି ନୂଆ ଜିଲ୍ଲାପାଳ ଆସିଛନ୍ତି, କିଛି ଆମକୁ ଭଲ ସଜେସନ୍ ଗୋଟେ ଦେଲେ। ଆମ ଆସୋସିଏସନ୍ ତରଫରୁ ଆମେ ଆହୁରି ସଚେତନ ହେଇଗଲୁ, ନାଇଁ ଠିକ୍ ଅଛି, ଆମ ଯେହେତୁ କଲେକ୍ଟର ସାର୍ ଏଇଭଳିଆ କହିଛନ୍ତି, ଆମେ ବି ଟିକେ ସତର୍କ ହେଇଯିବାଟା ଆମ ଦୃଷ୍ଟିରୁ ଟିକେ ଭଲ ହେଲା। ଆମେ ବି ଯେଉଁ 10ଟି 12ଟି ଲେଖେ ବକ୍ସ ଲଗାଉଥିଲୁ, ଆମେ ତାକୁ ଆଠଟି ବକ୍ସକୁ କନଭର୍ଟ କରିନେଲୁ, ଯାହାଫଳରେ ଆହୁରି ସାଉଣ୍ଡ ବି ଲିମିଟ୍ ହେଇଗଲା। ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯେ ପ୍ରଶାସନ ତରଫରୁ ଆମ ଉପରେ ବହୁତ କଟକଣା ଜାରି ହେଇଗଲା। ଅଲ୍ ଓଡ଼ିଶାରେ ସବୁ ଜାଗାରେ ବାଜୁଛି, କିନ୍ତୁ ଢେଙ୍କାନାଳରେ ବହୁତ ଅସୁବିଧାରେ ଆମେ ଏଇନୁକା ଗତି କରୁଛୁ, ଯାହାଫଳରେ ଗାଡ଼ି ଯେଉଁଠି ଆମର ଗାଡ଼ି ଘୋଡ଼ା ଦେଖୁଛନ୍ତି, ସମସ୍ତେ ଥାନାକୁ ଭିଡ଼ି ନେଉଛନ୍ତି, ଯାହାଫଳରେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଏସ୍ ପି ସାର୍ଙ୍କୁ ଗୋଟେ ଚିଠି ଦେଇଥିଲୁ। ଏସ୍ ପି ସାର୍ କହିଲେ ସାଉଣ୍ଡ ଲିମିଟ୍ରେ ବଜାଇବା ପାଇଁ। ଆମେ ବି ତାଙ୍କୁ କହିଥିଲୁ, ସାର୍ ଠିକ୍ ଅଛି, ଆମେ ସେଇଥିରେ ବି ସହମତ ଅଛୁ, କିନ୍ତୁ ସବୁ ଜାଗାରେ ଟିକେ କୁହନ୍ତୁ, ଆମେ ଦୁଇ ପଇସା ରୋଜଗାର କରିବା ପାଇଁ। ଆଉ ଗାଡ଼ି ଘୋଡ଼ା ଘରେ ରଖିକି ଇନଷ୍ଟଲମେଣ୍ଟ ଯିଏ ଯେମିତି ଯାହା ଲୋନ୍ ଋଣ କରିଛନ୍ତି, ସେମାନେ ପୁଣି ତାଙ୍କର ଭରଣ ପୋଷଣ କରିବେ କି ନାହିଁ? ଘରେ ବସି ରହିଲେ ଆମେ କେମିତି କେଉଁଠୁ? ଆମ ସାଙ୍ଗରେ ବି ଆହୁରି ବହୁତ କର୍ମଚାରୀ ଅଛନ୍ତି। ଗୋଟେ ସେଟଅପ୍ରେ ଯାହାହେଲେ 10 ଜଣ କର୍ମଚାରୀ ଏଥିରେ ଯାଉଛନ୍ତି। ଆଉ ଏଇଭଳିଆ ଅସୁବିଧା ହେଲେ ଆମେ କେମିତି ବଞ୍ଚିବୁ, କେମିତି କ'ଣ କରିବୁ? ଆଉ ସମସ୍ତେ ତ ଏଇଠି ଅଲ୍ ଓଡ଼ିଶାରେ ସମସ୍ତେ ବଜେଇକି ତାଙ୍କର ଭରଣ ପୋଷଣ କରୁଛନ୍ତି, କିନ୍ତୁ ଢେଙ୍କାନାଳରେ କ'ଣ ଏମିତି ଅସୁବିଧା ହେଇଗଲା, ଆମେ ବି କିଛି ବୁଝିପାରୁନୁ। ଯାହାଫଳରେ ଆସିଛୁ ଟିକେ କଲେକ୍ଟର ସାର୍ଙ୍କ ସହିତ ଦେଖା କରିବା ପାଇଁ ଯେ ସାର୍ ଆମକୁ କାହିଁକି ଏଇଭଳିଆ ଅସୁବିଧାରେ ପକେଇଲେ। ତାପରେ ଦେଖିବା ସାର୍ ଯାହା କହିବେ ନିଷ୍ପତ୍ତି।
ଭାଇ ତ ଯାହା କହିଲେ, ମୁଁ ତାଙ୍କ ମାନେ କଥା ସହମତ କରୁଛି। ତେଣୁକରି ସଂସ୍ଥାଟା ସବୁ ଡିଷ୍ଟ୍ରିକ୍ଟରେ ଚାଲୁଛି। ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସଡନ୍ ବନ୍ଦ ହେବାଟା ଆମ ପାଇଁ ପୁରା ଗୋଟେ ପୁରା କହିବାକୁ ଗଲେ ଯେମିତି ବାଧୁଛି, ଯେମିତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସବୁ ଷ୍ଟାର୍ଟ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଆମେ ତ ସବୁ ଲିମିଟ୍ରେ 65 ଡେସିବେଲ୍ରେ ଯେମିତି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିବୁ, ସେତିକି ବି ଆମେ ସବୁ ଲିମିଟ୍ କରିଦେଲୁ। ଲିମିଟ୍ କଲା ପରେ ବି ସାର୍, ଏସ୍ ପି ସାର୍ଙ୍କ ପରମିସନ୍ରେ ଟୋଟାଲ୍ ନାହିଁ, ଗାଡ଼ି ଦେଖିଲା ମାନେ ଥାନାକୁ ଟାଣି ନେଉଛନ୍ତି। ସେଇଟା ଟିକେ ସାର୍, କଲେକ୍ଟର ସାର୍ଙ୍କୁ ଦେଖା କରିକି ଜଣେଇବୁ, ଚିଠି ଗୋଟେ ଦେଇକି ସାର୍ଙ୍କୁ, ଏସ୍ ପି ସାର୍ଙ୍କୁ ବି ଦିଆହେଇଥିଲା। ଆଉ ତ ସବୁ ଭାଇ କହିଛନ୍ତି ଆଉ।